ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥା ସରକାର ପକ୍ଷରୁ ସବୁ collector, municipal commissioner, executive officer, urban local ବଡିଙ୍କୁ additional guideline for management of temporary medical କ୍ୟାମ୍ପସର ପଠାଯାଇଛି। ଏଥିରେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଇନିସିଆଲି ଯେତେବେଳେ ଲୋକଙ୍କର ଇନିସିଆଲ ସ୍କ୍ରିନିଂ ହେଇଯିବ, ଯଦି କେଉଁ ପେସେଣ୍ଟ ପାଖରେ କରୋନା ଲକ୍ଷଣ ବାହାରେ, ତାକୁ ଇମିଡ଼ିଏଟଲି କୋଭିଡ଼ କେୟାର ସେଣ୍ଟରକୁ ସ୍ଥାନାନ୍ତରିତ କରାଯିବ ଏବଂ ଯେଉଁ ଜାଗାରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ଯଦି ଅନଅକୁପାଏଡ଼ ଥିବ, ତାକୁ ସାଙ୍ଗେ ସାଙ୍ଗେ କୋଭିଡ଼ କେୟାର ସେଣ୍ଟରରେ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଏହା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏବଂ ତଦାରଖ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ପ୍ରେଗନେଣ୍ଟ ଓମେନ୍ ଏବଂ ଯେଉଁମାନେ physically, mentally challenged person, transgenders person above 60 year, diabetes, asthma, kidney disease, hypertension ଏବଂ ତାଙ୍କର କୋଭିଡ଼ ଟେଷ୍ଟକୁ ପ୍ରାୟୋରିଟି ଦିଆଯିବ ଏବଂ ଯଦି ତାଙ୍କର କିଛି ନେଗେଟିଭ୍ ବାହାରେ, ତାହେଲେ ତାଙ୍କୁ ତୁରନ୍ତ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯିବ। ଏବଂ ଆପଣ ସମସ୍ତଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ନିଜ ଭିତରେ 2 ମିଟର ଦୂରତା ରଖନ୍ତୁ, ସବୁବେଳେ ମାସ୍କ ପିନ୍ଧନ୍ତୁ, ହାତକୁ ସାବୁନ ପାଣିରେ ଭଲ ଭାବରେ ଧୁଅନ୍ତୁ। ଜ୍ୱର, କାଶ, ସର୍ଦ୍ଦି ଓ ନିଶ୍ୱାସରେ କଷ୍ଟ ଆଦି ହେଲେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଜଣାନ୍ତୁ। ନିଜେ ପରିଷ୍କାର ରୁହନ୍ତୁ, ପରିବେଶକୁ ମଧ୍ୟ ପରିଷ୍କାର ରଖନ୍ତୁ ଏବଂ ମୁହଁ ଓ ନାକ ଓ ଆଖିରେ ହାତ ମାରନ୍ତୁ ନାହିଁ। ଅନ୍ୟ ବିଛଣା ପାଖକୁ ଯାଆନ୍ତୁ ନାହିଁ। ଅନ୍ୟର ଜିନିଷ, ବିଛଣା, ଲୁଗାପଟା, ବାସନ, ମୋବାଇଲ ଆଦି ବ୍ୟବହାର କରନ୍ତୁ ନାହିଁ। ଶିବିର ବାହାରକୁ ଯାଆନ୍ତୁ ନାହିଁ। ଶିବିରକୁ କାହାକୁ ଡାକନ୍ତୁ ନାହିଁ। ଛେପ ଓ ଖଙ୍କାର ଏଣେତେଣେ ପକାନ୍ତୁ ନାହିଁ। ନିଜ ସାଥିରେ ଆଣିଥିବା ଜିନିଷ, ଲୁଗାପଟା, ଉପହାର ଆଦି ଘରକୁ ପଠାନ୍ତୁ ନାହିଁ କିମ୍ବା ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏ ଆଇନ ସବୁ ଯଦି କେହି ନ ମାନିଲେ ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ। ଏବଂ ଯାହା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ କ୍ୱାରେଣ୍ଟାଇନ୍ର ନିୟମ ମାନନ୍ତୁ, ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ଜନସାଧାରଣଙ୍କୁ କରୋନା ଭାଇରସ ପକ୍ଷରୁ ରକ୍ଷା କରାଯାଇପାରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମସ୍ତେ ସଫଳ କରିବେ ବୋଲି ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆପଣଙ୍କୁ ଅନୁରୋଧ କରୁଛି। ନମସ୍କାର।